ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ସରୁଛି ପ୍ରଚାର। 10 ରାଜ୍ୟର 96 ଲୋକସଭା ଆସନରେ ହେବ କ୍ୟାମ୍ପେନ୍। ଓଡ଼ିଶାର 4 ଲୋକସଭା ଓ 28 ବିଧାନସଭା ଆସନ ଲାଗି ପ୍ରଚାରର ଶେଷ ଦିନ। ହାତରେ ମାତ୍ର କିଛି ଘଣ୍ଟାର ସମୟ। ପ୍ରାର୍ଥୀଙ୍କର ଜୋରସାର ଅଭିଯାନ। 13 ତାରିଖରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ରାଉରକେଲାରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ଆଲୋଚନା। ସେକ୍ଟର 3 ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ବିପୁଳ ସଂଖ୍ୟାରେ ଜିତାଇବାକୁ ଅପିଲ। ଦିନ ତମାମ ସାଧାରଣ ସଭାରେ ଜନତାଙ୍କୁ କରିବେ ସମ୍ବୋଧିତ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ପ୍ରଚାରର କାର୍ଯ୍ୟକ୍ରମ। ବଲାଙ୍ଗୀର, ଫୁଲବାଣୀ ଓ ବରଗଡ଼ରେ ଆୟୋଜିତ ସାଧାରଣ ସଭାକୁ କରିବେ ସମ୍ବୋଧିତ। ଗତକାଲି ଭୁବନେଶ୍ୱରରେ ଆୟୋଜିତ ରୋଡ ଶୋରେ ଦେଇଥିଲେ ଯୋଗ। ଦଳୀୟ ପ୍ରାର୍ଥୀଙ୍କ ଲାଗି କରିଥିଲେ ପ୍ରଚାର। ପ୍ରଚାରରେ କମ୍ପୁଛି ଗାଁଠୁ ଗହଳି ଓ ସହରରୁ ଗଳିକନ୍ଦି। ଭୋଟରଙ୍କୁ ଭେଟୁଛନ୍ତି ପ୍ରାର୍ଥୀ। ବୀରମହାରାଜପୁରରେ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା ଓ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ବିରାଟ ଶୋଭାଯାତ୍ରା। ନବୀନଙ୍କ ବିକାଶ କାର୍ଯ୍ୟକୁ ଫୋକସ୍। ବାଲିଗୁଡ଼ାରେ ଚକ୍ରମଣି କହଁରଙ୍କ କ୍ୟାମ୍ପେନ୍। ଜୋରଦାର ଉଦ୍ୟମ ଚଳାଇଛନ୍ତି ବିଜେପି ଓ କଂଗ୍ରେସ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ତୁମ୍ଭକାଠ ଚିରଟ କରିବେ କରତି ସେବାୟତ। ଚିହ୍ନ ଦେବେ ବିଶ୍ୱକର୍ମା ମହାରଣା। ଆବଶ୍ୟକୀୟ କାଠ ପହଞ୍ଚାଇବେ ଭୋଇ ସେବାୟତ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ରଥ କାର୍ଯ୍ୟ। ମେଘାଚ୍ଛନ୍ନ ଆକାଶ, ବର୍ଷା ସାଙ୍ଗକୁ କୋହଲା ପାଗ। କାଳବୈଶାଖୀ ବର୍ଷାରେ ଭିଜୁଛି ଓଡ଼ିଶା। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ପବନ ଓ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି। ନିମ୍ନ ଚାପରେଖା ଯୋଗୁଁ ବର୍ଷା ସମ୍ଭାବନା, କମିଛି ତାପମାତ୍ରା, ତାତିରୁ ମିଳିଛି ଆଶ୍ୱସ୍ତି।